ଗ୍ରେଡେସନଟା ଟିକେ ବଢ଼ୁ। ଆଉ ରହୁଛି ଆମର ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ କ୍ୟାଡର, ଆମେ ସବୁ କେଉଁଆଡ଼େ ବି ଟ୍ରାନ୍ସଫର ହେଇପାରୁନୁ, ଆମର ଡିଷ୍ଟ୍ରିକ୍ଟ ଭିତରେ ହିଁ ଆମେ ରହିଯାଉଛୁ। ତ ଆମର ସେଇଟା ଷ୍ଟେଟ୍ କ୍ୟାଡର କରାଯାଉ। ଆଉ ଗୋଟେ ରହୁଛି ଆମର TGT। ସବୁ ଟିଚର ମାନେ ଆମେ ବି ଟ୍ରେନିଂ ନେଇକି ଆସିଛୁ, ସବୁ ଟିଚର ମାନେ ଯେମିତି BEd CT ସବୁ ଟ୍ରେନିଂ ନେଇଛନ୍ତି, ଆମେମାନେ ବି ବିପେଡ୍ ଯେଉଁଟାକି ଆମର BL ମାନେ BEd ଲେବୁଲର ରହୁଛି, ତ ସେଇଟା ଆମକୁ TGT ତା ପାଇଁକି ବିପେଡ୍ ଆମେ କରୁଛୁ ବୋଲି ଆମକୁ TGT ଦିଆଯାଉ।
ଶୁଣନ୍ତୁ, ଆମେ ହେଉଛୁ ଶାରୀରିକ ଶିକ୍ଷକ, ଯିଏକି ସରକାର ଯେ ଡିଡିମୋ ପିଟୁଛି ଯେ କ୍ରୀଡ଼ାକୁ ନେଇକି କେତେ ଆଗରେ ପହଞ୍ଚୁଛନ୍ତି, ସେମାନେ ଜାଣିନାହାନ୍ତି ଯେ ପିଲାମାନେ ଯେଉଁ ବିରାଟ କୋହଲି ହେଉ, ଆମର ରୋହିତ ଶର୍ମା ହେଉ, ଯେଉଁମାନେ କି ସ୍କୁଲ କ୍ୟାରିୟର ସେମାନେ ଖେଳ ଆରମ୍ଭ କରିଥିଲେ, ଯେ ଗ୍ରାସ୍ ରୁଟ୍ ସେମାନେ ଯାଇଛନ୍ତି, କିନ୍ତୁ ଗ୍ରାସ୍ ରୁଟ୍ରୁ ସରକାର ତାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଆମର ଏହା ଅଭିଯୋଗ ରହିଛି କି ଯେଉଁ +2ରେ ଆମର ବିପେଡ଼କୁ, ଆମର ଯେଉଁ ବିପେଡ଼ ଆମେ କରିଛୁ, ଟିଚର ଆମେ ଯେଉଁ ଫିଜିକାଲ ଏଜୁକେସନ୍ ଟିଚର ଆମେ ହାଇସ୍କୁଲରେ ପୋଷ୍ଟିଂ ପାଇଛୁ, ସେଥିରେ ଆମକୁ +2ରେ ଆମକୁ ମାନେ ପୋଷ୍ଟିଂ ଦେଇଛନ୍ତି। ଆମେ ଚାହୁଁଛୁ ଯେ +2ରୁ +3କୁ ଅପଗ୍ରେଡ଼ ହେଉ, ଆମର ଗୋଟେ 100 ମାର୍କ ଗୋଟେ ସବଜେକ୍ଟ ହେଉ। କାରଣ ଗୋଟେ ପିଲା ଯେତେବେଳେ ମାନେ ଗୋଟେ ଖେଳାଳି ଯେତେବେଳେ ଖେଳିବାକୁ ଯାଉଛି, ସେ ଆଗ ନିଜେ ଖେଳ ସହିତ ନିଜେ ପଢ଼ା ହେଇ ପ୍ରିପେୟାର ହେବା ଦରକାର, ଜାଣିବା ଦରକାର ଯେ ଗ୍ରାସ୍ ରୁଟ୍ରେ ଆମେ ଖେଳ ସହିତ ନିଜର କେଉଁଭଳି ଭାବେ ନିଜକୁ ପ୍ରସ୍ତୁତ କରିବ। ନିଶ୍ଚିତ ଭାବେ 100 ମାର୍କ ଗୋଟେ ସବଜେକ୍ଟ ନିହାତି ଆମର ଆବଶ୍ୟକ କରୁଛୁ, କାହିଁକି ନା ପିଲା ନିଶ୍ଚିତ ଭାବେ ସେ 100 ମାର୍କର ସବଜେକ୍ଟ ରହିଲେ ପିଲା ସେ 100 ମାର୍କକୁ ଶିଖି ନିଶ୍ଚିତ ଆଗକୁ ବଢ଼ିବ, ନିଶ୍ଚିତ ଦିନେ ଦିନେ ସେ ନିଶ୍ଚିତ ଷ୍ଟେଟ୍, ନ୍ୟାସନାଲ୍, ଏମିତି ଇଭିନ୍ କି ଅଲମ୍ପିକରେ ମଧ୍ୟ ମେଡ଼ାଲ ଆଣିବାରେ ତାକୁ ସହଯୋଗ କରିପାରିବ।
ସାର୍, କ'ଣ କହିବେ, କେତେ
ମୋତେ କହିବେ ସାର୍, ଆମର ପିଟି ଭାଇ ଭଉଣୀମାନଙ୍କୁ ସବୁ ସ୍କୁଲରେ ନିମ୍ନମାନର ଦେଖାଯାଉଛି। ଆମର 7 ଜଣ ଅଛୁ ଆମେ, ସେ ଭିତରୁ ପିଟି ଭାଇକୁ ଅଲଗା ଆଖିରେ ଦେଖୁଛନ୍ତି। ତ ଆମର ମାନ୍ୟତା ହେଲା ଗୋଟେ ପିଅନ ଯେମିତି ସୁଇପର ହେଇକି ସେ କ୍ଲାର୍କ ହେଇପାରୁଛି, ପିଟି ମାଷ୍ଟର ସେ ଗୋଟେ ଯୋଗ୍ୟତାରେ ରହୁଛି। ପିଟି ମାଷ୍ଟର ହେଇକି ପିଟିରେ ହିଁ ରିଟାୟାର୍ଡ କରୁଛି, ଗୋଟେ ହୋମଗାର୍ଡ ସବ୍ ଇନ୍ସପେକ୍ଟର ପର୍ଯ୍ୟନ୍ତ ଯାଉଛି। ଆମର ପିଟି ମାଷ୍ଟର କିଛି ହେଇପାରୁନି। ତ ସେଥିପାଇଁ ଆମର ଦାବି ସାର୍, ଆମର ସମାନ କାମ ଆମେ କରୁଛୁ, JRC କରୁଛୁ, ସ୍କାଉଟ୍ କରୁଛୁ, ତାପରେ ଆମର ଫିଜିକାଲ ଏଜୁକେସନର ଯେତେ କାମ ସବୁ କରୁଛୁ। ସ୍କୁଲର ପିଟି ମାଷ୍ଟର ନାହିଁ ତ ସ୍କୁଲ ପୁରା ନିଲ୍, ଜିରୋ। ଷ୍ଟୁଡେଣ୍ଟ ମାନେ ପିଟି ମାଷ୍ଟରକୁ ଭଲ ପାଆନ୍ତି। ଆମର ପିଲାମାନେ ପିଟି ମାଷ୍ଟର ନ ଆସିଲେ ସାର୍ କ'ଣ ହେଲା, ଏତେ ଦିନ ହେଲା, ଦିନେ ନ ଆସିଲେ 8 ଦିନ ହେଲା ବୋଲି ସେମାନେ ମାସେ ହେଲା ବୋଲି କୁହନ୍ତି। ପିଟି ମାଷ୍ଟର ଆମର ପିଲାମାନଙ୍କର ଆଗ୍ରହ ପୁରା। ପିଟି ମାଷ୍ଟର ନଥିଲେ ସ୍କୁଲ କେବେ ଚାଲିପାରିବନି। ପିଟି ମାଷ୍ଟର ସବୁବେଳେ ଡିସିପ୍ଲିନ୍ ରକ୍ଷା କରେ, ତାପରେ ସ୍କୁଲ ପୁରା ନିଟ୍ ଆଣ୍ଡ କ୍ଲିନ୍, ସ୍କୁଲର ସୁରକ୍ଷା ନିଏ, ଟିଚରମାନଙ୍କ ବି ସୁରକ୍ଷା ନିଏ। ସ୍କୁଲର ପୁରା ରିସ୍କ ହେଲା ପିଟି ଟିଚର। ଯେନ୍ ସ୍କୁଲରେ ପିଟି ଟିଚର ନାହିଁ ସେ ସ୍କୁଲ ଚାଲିପାରିବନି କେବେ ବି। ତ ଏରୁ ଜେଡ୍ କାମ ସାର୍ ପିଟି ଟିଚର ହିଁ କରୁଛି। ପିଟି ଟିଚର ନଥିଲେ ସ୍କୁଲ ଚାଲିପାରିବ ନାହିଁ। ସେଥିଲାଗି ଫିଜିକାଲ ଟିଚର ନିହାତି ଦରକାର ସାର୍। ସେଥିଲାଗି ଆମର ଦାବି ସମାନ କାମକୁ ସମାନ ଦରମା। ଆମେ ସମାନ କାମ କରୁଛୁ, ସମାନ ଦରମା କାହିଁକି ପାଇବୁନି?
ଆମର ମୁଖ୍ୟତଃ ଦୁଇଟି ଦାବି ରହିଛି ସରକାରଙ୍କ ନିକଟରେ। ଜେନ୍ୟୁନ୍ ଦାବି ଆମର ଯେ ସରକାରଙ୍କୁ ଆମେ 100 ମାର୍କର ଗୋଟେ ଶାରୀରିକ, ସମସ୍ତଙ୍କର ଗୋଟେ ବିଷୟ ଅଛି, ଶାରୀରିକ ଶିକ୍ଷାର କୌଣସି ବିଷୟ ନାହିଁ। ତେଣୁ ଆମେ ଚାହୁଁଛୁ ଶାରୀରିକ ଶିକ୍ଷା ବ୍ୟବସ୍ଥାର ଗୋଟେ ବିଷୟ ହେଉ, ଯେଉଁଟା 100 ମାର୍କ ବିଶିଷ୍ଟ ହେଉ। ଏବଂ ଆଉ ଗୋଟିଏ ଦାବି ଆମର ରହୁଛି, ଆମର ଯେଉଁ +2ରେ ଆମେ ପୋଷ୍ଟିଂ ପାଉଛୁ ସେଇଟା ଅପଗ୍ରେଡେସନ୍ ହୋଇ +3ରେ ହେଉ, କାହିଁକିନା ସମସ୍ତେ BA BEd ଯେମିତି ସେମାନଙ୍କର ପୋଷ୍ଟିଂ ସେଇ ସମାନ OSTT ଦେଇ ସେମାନେ ଆସିକି ସମାନ TGT scale ପାଉଛନ୍ତି। ଆମେ ମଧ୍ୟ ସେଇ BA BPEd କରି OSTT qualify CBT ଦେଇ ମଧ୍ୟ ଆମେ +2 ଆମ ପେକୁ ରଖା ଦିଆଯାଇଛି। ତେଣୁ ଆମେ ସେଇ ଦାବି ରଖିଛୁ ଯେ ଆମକୁ +3 ଆମ +3 ଅପଗ୍ରେଡେସନ୍ କରାଯାଉ ଏବଂ ଆମକୁ TGT scale ଦିଆଯାଉ। ଏହା ଆମର ଜେନ୍ୟୁନ୍ ଦାବି।
ଆଜ୍ଞା ସାର୍, ହାଇସ୍କୁଲ ମାନଙ୍କରେ ଯେଉଁ ପିଟି ମାନଙ୍କର ପରିସ୍ଥିତି ବର୍ତ୍ତମାନ ବହୁତ ଗୁଡ଼ିଏ ଘୃଣ୍ୟ ପ୍ରଥା ହିସାବରେ ସମସ୍ତେ ଦେଖୁଛନ୍ତି। କାରଣ ଆମର 2800 ଗ୍ରେଡ଼୍ ପେ, ସେମାନେ ସବୁ 4200 ଗ୍ରେଡ଼୍ ପେ ଅଛନ୍ତି। କିନ୍ତୁ ପିଟି ମାନଙ୍କ ଦ୍ୱାରା ସ୍କୁଲର ପ୍ରାୟ 90% କାମ ହେଉଛି। ସ୍କୁଲ ସଫେଇଠୁ ଆରମ୍ଭ କରି ଆଇରନ୍ ବଟିକାଠୁ ବଣ୍ଟନଠୁ ଆରମ୍ଭ କରି ମିଟିଂ ଆରେଞ୍ଜମେଣ୍ଟ, ଖେଳ, ଅଫିସିଆଲ କାମ ସବୁ କାମ ହେଉଛି, ଶୌଚାଳୟ ସଫା ସବୁ କାମ ହେଉଛି। କିନ୍ତୁ ଆମେ ବି BA BPEd, ସେମାନେ ବି BEd BA BEd କରିଛନ୍ତି, କିନ୍ତୁ ତାଙ୍କର ହେଉଛି 4200 ଗ୍ରେଡ଼୍ ପେ, ଆମର କିନ୍ତୁ 2800 ଗ୍ରେଡ଼୍ ପେ। ତେଣୁ ଆମର ଗୋଟେ ଆତ୍ମସମ୍ମାନରେ ଗୋଟେ ଆଞ୍ଚ ଆସୁଛି, ଯେଉଁଟାକି ଆମକୁ ଟିକେ ଆଜ୍ଞା। ତେଣୁ ଆମର ଏଇ ଦାବିଟା ସରକାର ମାନି ନେବା ନିହାତି ଉଚିତ।